ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଧନ୍ୟବାଦ। ଦୁଇଟା କଥା ମାନ୍ୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆଉ ଥରେ ତାକୁ ରିପିଟ୍ କରିବାକୁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ, ଆପଣମାନେ ସମସ୍ତେ ଏଠି ରାଜନୀତି କରୁଛନ୍ତି କ୍ଷମତା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ବିଜୁ ଜନତା ଦଳ ଲୋକଙ୍କ ସେବା ପାଇଁ ଆସିଛି, ରାଜନୀତି କେବଳ ଗୋଟେ ମାଧ୍ୟମ। Please remember that. ଏଇଟା ବହୁତ ବଡ଼ କଥା କହିଛନ୍ତି। ଅନ୍ୟମାନେ ଯେତେବେଳେ ରାଜନୀତି କରୁଛନ୍ତି କ୍ଷମତା ପାଇଁ, ବିଜୁ ଜନତା ଦଳ, ଆପଣଙ୍କ ପ୍ରିୟ ନେତା ଗୋଟେ ଲାଇନରେ କହିଲେ, ବିଜୁ ଜନତା ଦଳ ଲୋକଙ୍କ ସେବା ପାଇଁ ରାଜନୀତି କରୁଛି, କ୍ଷମତା ପାଇଁ ରାଜନୀତି କରୁନାହିଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବକୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ, 15 ମିନିଟ୍ ଜାଣି ସ୍ୱପ୍ନର ଓଡ଼ିଶା ଗଢ଼ି ତୋଳିବା ପାଇଁ ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ଓଡ଼ିଶା ଖାରବେଳର ଓଡ଼ିଶା, ଏ ଓଡ଼ିଶା ମଧୁବାବୁର ଓଡ଼ିଶା, ଏ ଓଡ଼ିଶା ଉତ୍କଳମଣି ଗୋପବନ୍ଧୁଙ୍କର ଓଡ଼ିଶା, ଖାଲି ଦେଶ ନୁହେଁ, ସାରା ପୃଥିବୀରେ ମୁଣ୍ଡ ଟେକି ଚାଲିବ। ଏ ରାଜନୈତିକ ଦଳ ସେ ଗଠନ କରିଥିଲେ, ରାଜନୈତିକ ଦଳ ଗଠନ କରିଥିଲେ ବିଜୁ ଜନତା ଦଳ। 1997 ମସିହା ଏପ୍ରିଲ 17 ତାରିଖ ମହାପ୍ରୟାଣ ବିଜୁବାବୁଙ୍କର ହେଲା ପରେ ଯେତେବେଳେ ସାରା ଓଡ଼ିଶା ସ୍ତବ୍ଧ ସ୍ତମ୍ଭୀଭୂତ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବିର୍ଭାବ ଏବଂ ତାଙ୍କର ଏ ବିଚକ୍ଷଣ ରାଜନୈତିକ ଡିସିସନ୍ ନେଇଥିଲେ। ଆଜି ତାହା ଏକ ମହାଦ୍ରୁମରେ ପରିଣତ ହୋଇଛି। ସମସ୍ତ ଲେଜିସ୍ଲେଟିଭ ପିପୁଲ ଏଠି ଥିଲା ପରେ ବି ଯଦି ବିଜୁବାବୁଙ୍କର ସବୁଠୁ ବଡ଼ ରାଜନୀତି କ୍ଷେତ୍ରରେ ଓଡ଼ିଶାକୁ ଅବଦାନ ତାଙ୍କର ଥିଲା ବହୁତ ଡେଭଲପମେଣ୍ଟ ସହିତ ଲୋକଙ୍କ ଏମ୍ପାୱାରମେଣ୍ଟ, ତ୍ରିସ୍ତରୀୟ ସ୍ତରରେ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟ ଶବ୍ଦ ଶୁଣିଲେ ମାଆମାନଙ୍କ କଥା ଆପେ ଆପେ ଆସେ। ବିଜୁବାବୁଙ୍କର ମାଙ୍କର ତାଙ୍କର ଯେଉଁ 90ରୁ 95 ଗୋଟେ ଟ୍ୟାଗ୍ ଲାଇନ୍ ଥିଲା, ଗାଁକୁ କାମ, ମାକୁ ସମ୍ମାନ। ତା ଆଜି କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ତା ଆପଣମାନେ ଜାଣିଛନ୍ତି, ମୁଁ ଅଧିକ କହିବା ଦରକାର ନାହିଁ। ଏମିତି ଗୋଟେ କୋଉ ଗାଁ ନାହିଁ ଯୋଉଠି ପକ୍କା ରାସ୍ତା ହେଇନାହିଁ, ଏମିତି କୋଉ ମା ନାହିଁ ଯେ ନିଜକୁ ପରିଚୟ ନ ଦେଇଛି ଯେ ମୁଁ ମିଶନ ଶକ୍ତିର ମା, ମୁଁ ବିଜୁ ଜନତା ଦଳର ମା, ମୁଁ ନବୀନ ବାବୁର ମା, ମୁଁ ବିଜୁ ବାବୁର ଝିଅ। ଏଇ ଯୋଉ ରାଜନୈତିକ ଡିସିସନ ସେ ନେଇଥିଲେ ଯେ 30%, 33% ମା ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ଏବଂ ୟୁଏଲବିରେ ତାଙ୍କର ରିଜର୍ଭେସନ ରହିବ, ମାନ୍ୟ ମୁଖ୍ୟମନ୍ତ୍ରୀ 50% କଲେ। ଇଏ ହେଉଛି ତାଙ୍କର ପ୍ରତିବଦ୍ଧତା। ସମସ୍ତ ବିଧାୟକ, ସମସ୍ତ ଏମପି ମାନେ, ଏକ୍ସ ଏମଏଲଏ ମାନେ ଏବଂ କ୍ୟାଣ୍ଡିଡେଟ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କିମ୍ସ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବାରୁ ଭାରତ ବର୍ଷରେ ପ୍ରଥମ ରାଜନୈତିକ ଦଳ ଯେ 30ରୁ 30ଟି ଜିଲ୍ଲା ପରିଷଦ ପାଇଛନ୍ତି, 100% result, never before. Vote percentage 52% above, never before. ସେମିତି ତିନୋଟିକୁ ତିନୋଟି ମେୟର। ଏ ଯେଉଁ ଉପଲବ୍ଧି ଆପଣମାନେ ପାଇଛନ୍ତି, ଏ ଯେଉଁ ଲୋକମାନଙ୍କର ଆଶୀର୍ବାଦ ଆପଣମାନେ ପାଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ବାରମ୍ବାର ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି, ଆମମାନଙ୍କ ରେସ୍ପନ୍ସିବିଲିଟି କେତେ ଅଧିକ ହେବା ଦରକାର। ସେଇଥିପାଇଁ ଏ ପଦଯାତ୍ରାର ପ୍ରସ୍ତୁତି ବୈଠକ ଏବଂ ତା ସହିତ ଆମର ସିନିୟରମାନେ କିଛି କହିବେ, ସେ ଟିପ୍ସ ନେବେ ଏବଂ ଆପଣମାନେ ନିଜକୁ ଶାଣିତ କରିବେ କେତେ ଆପଣମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି। ଆପଣମାନେ ନିର୍ବାଚିତ ହୋଇଛନ୍ତି, ମାନ୍ୟବର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ପାଳନ କରିଛନ୍ତି। ଆପଣମାନଙ୍କ ଉପରେ କେତେ ଗୁରୁ ଦାୟିତ୍ୱ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଦଳ ଆପଣମାନଙ୍କ କାନ୍ଧରେ ଇଲେକ୍ସନ ଲଢ଼ିବାକୁ ଯିବ। ଲୋକମାନଙ୍କର ଭରସା ନେଇକି ଆପଣମାନେ ଆସିଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ଲାଭ ହେଉନାହିଁ, ନ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆପଣମାନେ ଯେଉଁ ନିରବଚ୍ଛିନ୍ନ ଭାବରେ ଲଢ଼ି ଚାଲିଛନ୍ତି, କାମ କରିଚାଲିଛନ୍ତି, ଅଗଣିତ ୱାର୍କରମାନେ ଯେଉଁ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଯେ ଏଇଭଳିଆ ରେଜଲ୍ଟ ଫଳ ଆପଣମାନଙ୍କ ପାଇଁ ଆସିପାରିଛି, ଆପଣମାନଙ୍କ ଯୋଗୁଁ ଆସିପାରିଛି। ସେହି ପରିପ୍ରେକ୍ଷୀରେ ସେଇ ଜନନାୟକ, କୋଟି ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ଆଶା ଭରସା, ତାଙ୍କର ବାର୍ତ୍ତା ସେ ପରିପ୍ରେକ୍ଷୀରେ ଆମ ପାଖରେ ଅଛି। ଆପଣ ଧ୍ୟାନ ଦେଇକି ଶୁଣିବେ। ଏ ବାର୍ତ୍ତା ଆଗାମୀ ପଦଯାତ୍ରାରେ ପ୍ରତିଫଳିତ ହେବ ଏବଂ ତାହା ଟିଲ୍ ଇଲେକ୍ସନ ପର୍ଯ୍ୟନ୍ତ ଆପଣମାନଙ୍କର କମିଟମେଣ୍ଟ ସେଇ ଲାଇନରେ କାମ କରିବ। ବହୁତ ବହୁତ ଧନ୍ୟବାଦ।